ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା କୋବି ମଞ୍ଚୁରିଆନ୍। ଯେଉଁଥିପାଇଁ କି ମୁଁ ଏଠି କଡ଼େଇରେ ତେଲ ପକାଇକି କଞ୍ଚା ଲଙ୍କା ଏବଂ ରସୁଣ ଟିକେ ଅଧିକା ପକାଇବେ, ରସୁଣର ଫ୍ଲେଭର୍ ବହୁତ ଭଲ ସ୍ୱାଦ ଆଣିଥାଏ। ତାପରେ ଏଠି ସବୁବେଳେ ବଡ଼ ବଡ଼ କାଟିକି କରେ, ଆଜି ବହୁତ ଛୋଟ ଛୋଟ କାଟିକି କରିଛି, ଛୋଟ ଛୋଟ ସ୍ଲାଇସ୍ କରିକି। ଏଇଠି ପିଆଜ ପକାଇ ସାରିଲା ପରେ କାଟିକି ରଖିଥିବା କ୍ୟାପ୍ସିକମ୍ ଏବଂ ଗାଜର ଟିକେ ପକାଇ ଦେଇଛି। ସବୁ କୁନି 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 କରି କାଟିକି ରଖିଥିଲି। ତାପରେ ତାକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଭୁଲିବେନି। ତାପରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ମୁଁ କୌଣସି ପ୍ରକାର ଫୁଡ଼୍ କଲର୍ ବା ପ୍ରିଜର୍ଭେଟିଭ୍ ୟୁଜ୍ କରିନି। ମୋ ପାଖରେ ଟମାଟୋ କେଚପ୍ ସରିଯାଇଥିଲା, ସେଥିପାଇଁ ମୁଁ ଗୋଟେ ଟମାଟୋରେ ହାଲକା ଚିନି ପକାଇ ଗ୍ରାଇଣ୍ଡ କରିଦେଇଥିଲି। ସେଇଟାକୁ ମୁଁ ଏଠି ଟମାଟୋ ସସ୍ ହିସାବରେ ୟୁଜ୍ କରୁଛି। ଯେହେତୁ କଞ୍ଚା ଟମାଟୋ ପଡ଼ିଥିଲା, ତ ତାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା, ଯେମିତିକି ଟମାଟୋ ପାଣିଟା ମରିଯିବ ଏବଂ ପୁରା ସସ୍ ଭଳିଆ ହିଁ ଟେଷ୍ଟ ଦେବ। ତାପରେ ଏଠି ଚିଲି ସସ୍ ଆଡ଼୍ କଲି ଆଉ ସୋୟା ସସ୍ ବି ଆଡ଼୍ କଲି। ଭଲ ଭାବରେ ଏପଟ ସେପଟ କରିସାରିଲା ପରେ ଛାଣିକି ଯେଉଁ ସବୁ ରଖିଥିଲି ଗୋବି କଟଲେଟ୍ ଗୁଡ଼ାକୁ ସବୁ ସେଥିରେ ପକାଇକି ଭଲ ଭାବରେ ଏପଟ ସେପଟ କରିକି ମିଶାଇ ନେବା। ଏଠି ଦେଖନ୍ତୁ, ଭଲ ଭାବରେ ମିଶାଇ ନେବା। ତାପରେ ଆମର ରେଡ଼ି ହେଇଯିବ ଗୋବି ମଞ୍ଚୁରିଆନ୍। ଆପଣମାନେ ତ ବାହାରେ ବହୁତ କିଣିକି ଖାଉଥିବେ, ଦେଖିଥିବେ ବହୁତ ଭିଡ଼ିଓ ଭାଇରାଲ୍ ହୁଏ ମଞ୍ଚୁରିଆନ୍ ସହିତ ପରଟା। ସତରେ ବି କମ୍ବିନେସନ୍ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ବାହାରୁ ଜିନିଷ କିଣିକି ଖାଇବା ଅପେକ୍ଷା ଘରେ ଏମିତି ବେଳେବେଳେ ବନେଇକି ଖାଇଲେ କିଛି ଅସୁବିଧା ନାହିଁ। କିନ୍ତୁ ବାହାର ଜିନିଷ ଖାଇଲେ କିଏ ହାଇଜିନ୍ ମେଣ୍ଟେନ୍ କରି କରୁଛନ୍ତି କି ନାହିଁ, ତ ଆମେ କିଛି କରିପାରିବାନି, ଗ୍ୟାରେଣ୍ଟି ଦେଇପାରିବାନି ତାରି ଉପରେ। ସେଥିପାଇଁ ଘରେ ହେଲ୍ଦି ଜିନିଷ ଖାଆନ୍ତୁ, ଏସବୁ ଜିନିଷ କେବେ କେବେ ଖାଆନ୍ତୁ। ରହୁଛି, ନମସ୍କାର।